ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଚାରି ଧାମରେ ଚାରୋଟି ଶଙ୍କରାଚାର୍ଯ୍ୟଙ୍କର ପୀଠ ରହିଛି। ଏବେ ମଧ୍ୟ କରେ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କୃତ ବନ୍ଦେ ଭଗବନ୍ତ ପୁନଃ ପୁନଃ। ଯେତେବେଳେ ଧର୍ମର ଗ୍ଲାନି ଘଟୁଥିଲା, ବୌଦ୍ଧ ସମ୍ପ୍ରଦାୟର ଉତ୍ଥାନ ଘଟୁଥିଲା, ଯଜ୍ଞର ସମ୍ପୂର୍ଣ୍ଣ ଭାବରେ ଯଜ୍ଞକୁ ନିନ୍ଦା କରାଯାଉଥିଲା, ପୂଜା ଅର୍ଚ୍ଚନାକୁ ଯେତେବେଳେ ନିନ୍ଦା କରାଯାଉଥିଲା, ସେତେବେଳେ ସନାତନ ଧର୍ମର ପତନ ହେଇଯାଉଥିଲା। ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଶିବଗୁରୁଙ୍କର ଠାରୁ, ଶିବଗୁରୁ ହେଉଛନ୍ତି ପିତା, ମାତା ହେଉଛନ୍ତି ସୁଭଦ୍ରାଙ୍କର କୂଳମଣ୍ଡନ କରି ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ସ୍ୱତନ୍ତ୍ର ଭାବରେ। ଶଙ୍କରେ ଶଙ୍କରାଚାର୍ଯ୍ୟମ କେଶବମ ବାଦରାୟଣ। ସେ ଆଦି ଶଙ୍କରଙ୍କର ସେତେବେଳେ ଜନ୍ମ ହୋଇଥିଲା, ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା। କ'ଣ କରିଥିଲେ ନା ଧର୍ମକୁ ଉତ୍ଥାନ ଆଡ଼କୁ ଅଗ୍ରଗତି କରିବା ପାଇଁ ତାଙ୍କର ଜନ୍ମ ହୋଇଥିଲା। ଗୋଟିଏ ମନ୍ତ୍ରରେ ଆସେ ବ୍ୟକ୍ତ କେଶାୟ ନମଃ। ଶଙ୍କରଙ୍କର ଅବତାର ହୋଇଥିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ 3 ବର୍ଷ ବୟସରେ ପିତାକୁ ହରେଇଲେ। 8 ବର୍ଷ ବୟସରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପାଣ୍ଡିତ୍ୟ ଲାଭ କରି ସନ୍ନ୍ୟାସ ଧର୍ମ, 12 ବର୍ଷରେ ଭାରତ ଭ୍ରମଣକୁ ବାହାରି ପଡ଼ିଥିଲେ। ଏଇ ଭାରତ ଭ୍ରମଣକୁ ବାହାରିଥିଲେ ସିନା, ସମ୍ପୂର୍ଣ୍ଣ ଭାବରେ ଜନ୍ମର ତିଥି ହେଉଛି କ'ଣ? ବୈଶାଖ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଉତ୍ସବ ଇଏ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ପାଳନ କରାଯାଇଥାଏ। ତା ସହିତ ଯେତେବେଳେ ଚାରିଧାମର ସମସ୍ତ ଦେବତାଙ୍କୁ ସମସ୍ତ ପ୍ରକାରର ଯେପରି ଭାବରେ ବାହାର ଆସିଥିବା ଅତ୍ୟାଚାରୀମାନେ କ'ଣ କରିଥିଲେ, ବିଧ୍ୱଂସ କରିଦେଇଥିଲେ ମନ୍ଦିରକୁ। ତା ସହିତ ଦେବତାମାନଙ୍କୁ ମଧ୍ୟ ବାରମ୍ବାର ଆକ୍ରମଣ କରି ମଧ୍ୟ ସେଇଭଳି ଭାବରେ କିଛି ବିଗ୍ରହ ନଥିଲେ। ଯେପରି ଭାବରେ ମହାପ୍ରଭୁ ମଧ୍ୟ, ଜଗନ୍ନାଥ ମଧ୍ୟ ସେଇଭଳି ଭାବରେ ମଧ୍ୟ ତାଙ୍କୁ ମଧ୍ୟ ପାତାଳି କରାଯାଇଥିଲା। ସେ ଆଦି ଶଙ୍କରାଚାର୍ଯ୍ୟଙ୍କର ଆଗମନ ପରେ ପରେ ଏଠାରେ ପଦ୍ମପାଦଙ୍କୁ ମଧ୍ୟ ତାଙ୍କର ଯେଉଁ ଥିଲେ ଶିଷ୍ୟ ପଦ୍ମପାଦ, ତାଙ୍କୁ ଏଠାରେ ଅଭିଷିକ୍ତ କରାଇଥିଲେ। ଇଏ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ସେ ଶଙ୍କରାଚାର୍ଯ୍ୟ ଯେତେବେଳେ ଚାରିଧାମକୁ ଯାଇଛନ୍ତି, ଇଏ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଛନ୍ତି। ଇଏ ଶ୍ରୀକ୍ଷେତ୍ରରେ ଆସି ଗୋଟିଏ ମଠ ମଧ୍ୟ ସ୍ଥାପନା କରିଛନ୍ତି, ଯାହାର ନାମ ହେଉଛି ଭୋଗ ଗୋବର୍ଦ୍ଧନ, ଯାହାକି କୁହାଯାଇଛି ଭୋଗ ସମ୍ପୂର୍ଣ୍ଣ ଭାବରେ ଗୋବର୍ଦ୍ଧନ ମଠ ମଧ୍ୟ। ଗୋବର୍ଦ୍ଧନ ମଠକୁ ସ୍ଥାପନା କରିସାରିଲା ପରେ ପରେ ସେ ଆଦି ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ମଧ୍ୟ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଭୋଗ ମଣ୍ଡପ ମଧ୍ୟ ସ୍ଥାପନା କରାଯାଇଛି। ତାଙ୍କରି କାଳକ୍ରମ ଅନୁସାରେ ସେଠୁ ମଧ୍ୟ ଭୋଗକୁ ବଢ଼େଇଥିବା ଦ୍ୱାରା ଭୋଗ ଗୋବର୍ଦ୍ଧନ ମଠ ମଧ୍ୟ କରାଯାଇଥାଏ। ସେଥିପାଇଁ ଏଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥାରେ ମଧ୍ୟ ତାଙ୍କର ଜନ୍ମ ଉତ୍ସବ ସବୁଆଡ଼େ ପାଳନ କରାଯିବା ସହିତ ଦେଖନ୍ତୁ, କାହିଁକିନା ସାଧୁ ସନ୍ଥଙ୍କ ଏ ଯେଉଁ କଥା କୁହାଯାଇଛି, ଧର୍ମକୁ ରକ୍ଷା କରିବା ପାଇଁ ଦଶନାମୀ ସନ୍ନ୍ୟାସୀ ମଧ୍ୟ ଗଠନ କରିଛନ୍ତି। ଗିରି ପୁରୀ ଭାରତୀ ଏ ଯେଉଁ କଥା ରହିଛି, ସବୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ମଧ୍ୟ ଦଶନାମୀ ସନ୍ନ୍ୟାସ ଗଠନ ହୋଇଥିଲା। ଯେଉଁ ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଅଳ୍ପ ବୟସ୍କ ରହି ଆସିଥିଲେ ମଧ୍ୟ ତା ଭିତରେ ସବୁକିଛି ପରିଭ୍ରମଣ ଭାବରେ ଏ ସନାତନ ଧର୍ମକୁ ଉତ୍ଥାନ ଆଡ଼କୁ ଗତି କରିଥିଲେ। ସେତେବେଳେ ହୋଇଥିଲା ଭାରତ ହୋଇଥିଲା ଜଗତ ଗୁରୁର ମାନ୍ୟତା ପାଇଥିଲେ, ଯାହାଙ୍କର ଦ୍ୱାରା ସେ ହେଉଛନ୍ତି ଗୁରୁ। ସେଥିପାଇଁ ତ କୁହାଯାଇଛି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଚାରି ଧାମରେ ଚାରୋଟି ଶଙ୍କରାଚାର୍ଯ୍ୟଙ୍କର ପୀଠ ରହିଛି। ଏବେ ମଧ୍ୟ ସେଇଭଳି ଭାବରେ ପୀଠାଧୀଶ୍ୱର ଭାବରେ ମଧ୍ୟ ଯେପରି ଭାବରେ ବଦ୍ରିନାଥରେ, ରାମେଶ୍ୱରମରେ, ସେଇଭଳି ଭାବରେ ଚାରିଧାମରେ ଯେଉଁ ଦ୍ୱାରିକାରେ ମଧ୍ୟ, ସେଇଭଳି ଭାବରେ ଜଗନ୍ନାଥ ଧାମରେ ମଧ୍ୟ ଚାରିଧାମ ଭିତରୁ ଗୋଟିଏ ଧାମ। ଏଇ ଧାମରେ ମଧ୍ୟ ମହାପ୍ରଭୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଆଗମନ, ତା ସହିତ ପାତାଳରୁ ପାତାଳୀ ଯେଉଁ କରାଯାଇଥିଲା, ମହାପ୍ରଭୁଙ୍କୁ ମଧ୍ୟ ଆଗମନ କରାଯାଇଥିଲା, ତାହାର ମଧ୍ୟ କିମ୍ବଦନ୍ତୀ ରହିଛି। ସେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ତତ୍ତ୍ୱାବଧାନରେ ହେଉଥିଲା। ଆଉ ଏଠାରେ ମଧ୍ୟ ଯେହେତୁ ମଠ ରହିଛି, ସେ ମଠରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଉତ୍ସବ ସହିତ ବିଭିନ୍ନ ପ୍ରକାରର ପାଲିଙ୍କିରେ ମଧ୍ୟ ବାହାରିଥାନ୍ତି, ଅର୍ଥାତ୍ ବିମାନରେ ମଧ୍ୟ ତାଙ୍କର ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ରହିଛି। ସେ ମଧ୍ୟ ପରିଭ୍ରମ ଅର୍ଥାତ୍ ନଗର ପରିକ୍ରମାକୁ ବାହାରିଥାନ୍ତି। ତା ସହିତ ଅଭିଷିକ୍ତ କରାଯାଇଥାଏ। ଜନ୍ମ ଉତ୍ସବ ପାଳନ କରାଯିବା ସହିତ ସମସ୍ତ ପ୍ରକାର ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଶଙ୍କର ଜୟନ୍ତୀ କୁହାଯାଉଛି ଯେଉଁ ଜନ୍ମ ଉତ୍ସବ ମଧ୍ୟ ବିପୁଳ ଆଡ଼ମ୍ବର ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳିତ କରାଯାଇଥାଏ ଏହି ଶ୍ରୀକ୍ଷେତ୍ରରେ ମଧ୍ୟ।
ତାଙ୍କ ଦ୍ୱାରା ରଚିତ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର କୃତ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ଅଷ୍ଟକ ମଧ୍ୟ ସ୍ୱତନ୍ତ୍ର ଭାବରେ ରଚନା କରାଯାଇଛି, ଯାହା କୁହାଯାଇଛି ପରମ ବ୍ରହ୍ମଙ୍କର ନିର୍ମାଣ, ପରମ ବ୍ରହ୍ମଙ୍କର ସ୍ତୁତି। କ'ଣ? ପରମ ବ୍ରହ୍ମ ବିଦ୍ୟା କୁବଲୟୁଦଲୋ ପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମୋତ୍ସବ ସମସ୍ତେ ମଧ୍ୟ ପାଳନ କରିବା ସହିତ ଆଦି ଶଙ୍କରାଚାର୍ଯ୍ୟ ଯାହା ସ୍ତୋତ୍ର ମଧ୍ୟ ଲେଖିଛନ୍ତି, ତାହା ମଧ୍ୟ ପାଠ କରିବା ଦରକାର। ସୁବର୍ଣ୍ଣର ଝରଣା ସମ୍ପୂର୍ଣ୍ଣ ଭାବରେ ବହି ଦେଇଛନ୍ତି। ଅନ୍ନର ପିଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ମଧ୍ୟ ରଚନା କରିଦେଇଛନ୍ତି। ଅନ୍ନ ନଥିଲେ ଅନ୍ନ ମିଳିଥାଏ, ସୁନା ନଥିଲେ ସୁନା ମିଳିଥାଏ। ତାଙ୍କର ସ୍ତୁତି କରିବା ଦ୍ୱାରା ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଦେବୀ ଅପରାଧ ସ୍ତୋତ୍ର ମଧ୍ୟ ଯାହାଙ୍କର ଦ୍ୱାରା ରଚନା ହୋଇଛି, ଯେ କି ସମ୍ପୂର୍ଣ୍ଣ ଭାବରେ ନମନ୍ତ୍ରମ ନୋ ଯନ୍ତ୍ରମ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ପାଠ କଲେ ମଧ୍ୟ ମହାଦେବୀ ଶୁଣିଥାନ୍ତି, ଦେବତା ଶୁଣିଥାନ୍ତି। ସମସ୍ତଙ୍କର ପ୍ରସନ୍ନ ପାଇଁ ତାଙ୍କର ସ୍ତୁତି ନିହାତି ଭାବରେ ସମସ୍ତେ ପାଠ କରିବା ଉଚିତ।